ପ୍ଲାଣ୍ଟରେ ଆମେ 3 ବର୍ଷ ହେଲା କାମ କଲୁଣୁ, ଏପର୍ଯ୍ୟନ୍ତ ଆମର EPF SI କଟୁନି, କୌଣସି ଛୁଟି ପଇସା ମିଳୁନି, କମ୍ପାନୀର କୌଣସି ସୁବିଧା ଆମକୁ ଦିଆଯାଉ ନାହିଁ। 12 ଘଣ୍ଟା ଏଠି ଖଟଉଛି ଆଉ 360 ଟଙ୍କା ମଜୁରୀ ଦେଉଛି। ଆମେ ଦାବି କରୁଛୁ 8 ଘଣ୍ଟା ଡ୍ୟୁଟି କରାଯାଉ, ଆମକୁ 400 ଟଙ୍କା ମଜୁରୀ ଦେଉ। କମ୍ପାନୀ କର୍ତ୍ତୃପକ୍ଷ ଜଣାହେଇଛି, ସିଏ ଗଡ଼ଉଛନ୍ତି ବର୍ଷକୁ ବର୍ଷ, ଆର ବର୍ଷ କରିବା, ଆର ବର୍ଷ କରିବା। ଆମଠୁ ପଛରେ ପିଲା ଆସିକି ତାଙ୍କ ରେଗୁଲାର ହେଇସାରିଲାଣି ଆଜ୍ଞା।
ସାର୍, ସମସ୍ୟା ଯେ ଆମକୁ କମ୍ପାନୀ ସାଙ୍ଗେ ଆମର କିଛି ଇଏ ନାହିଁ, କମ୍ପାନୀ ଭଲ, ଆମେ ଭଲ, ଲେକିନ୍ ଆମେ ଏଇ ଚାହୁଁଛୁ କି ଆମକୁ କମ୍ପାନୀର ଯାହା ଫେସିଲିଟି ଅଛି ସେଇଟା ଆମକୁ ଦିଆଯାଉ। ହଁ, ଆମକୁ କିଛି ସେଫ୍ଟି ଦିଆଯାଉନି, ସୁ ଦିଆଯାଉନି, ଗ୍ଲୋଭ୍ସ ଦିଆଯାଉନି। ମାଗିବାକୁ ଗଲେ ଆଠୁ ସାଇନ୍ ଆଣ, ତାଠୁ ସାଇନ୍ ଆଣ, ଆଣିଲେ ଦେବି, ଆମକୁ ଉପରୁ ଦେଉନାହାନ୍ତି, ଏଇ କଥା କହୁଛନ୍ତି। ବିପଦ ସାର୍ ଅଛି, ସେମିତି ବିପଦ କହିକି ଆସେନି, କେତେବେଳେ କ'ଣ ହେଇଯାଏ। ଆମେ ସେଫ୍ଟି ଦେଲେ ଆମେ ସେଫ୍ଟି ରହିମୁ, ଆମ ପାଖେ କିଛି ସେଫ୍ଟି ନଥିଲେ ଆମେ ସେଫ୍ଟି ରହିପାରିବୁନି। କରିକି ସେଇ 363 ଟଙ୍କାରେ ସାର୍ କାମ କରୁଛନ୍ତି, କାମର କିଛି ନାହିଁ। କମ୍ପାନୀ ଆମ ପାଇଁ ଭଲ, ଆମେ ତମ ପାଇଁ ଭଲ, ଲେକିନ୍ ଆମେ ଏତିକି ଚାହୁଁଛୁ କି ଆମକୁ 12 ଘଣ୍ଟା କାମ କରୁଛନ୍ତି, ସେ 8 ଘଣ୍ଟା କାମ ଦିଅନ୍ତୁ। 8 ଘଣ୍ଟା 400, 450 ଯାହା ହେଉଛି ଆମ ମଜୁରୀ ସେଇ ଦିଅନ୍ତୁ, ଆଉ ଆମକୁ ସେଫ୍ଟି ଦିଅନ୍ତୁ, ଛୁଟି ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଲିଭ୍ କିଛି ଲିଭ୍ ଫିଭ୍ ଦିଆଯାଉନାହିଁ।